ଅପରାଧ ଓ ଅଘଟଣରେ ଆଜି ଆମେ ଦୁଇଟି ପ୍ରସଙ୍ଗ ସ୍ଥାନ ଦେଉଛୁ। ପ୍ରଥମ ପ୍ରସଙ୍ଗ ହେଉଛି ଯେ ବନ୍ଧା ହେଲା ସୁରତ ଗ୍ୟାଙ୍ଗ। ସୂତାକଳରୁ ଅପରାଧ ଜଗତ ଅଧିକ ଅର୍ଥ ଉପାର୍ଜନ କରିବା ପାଇଁ ରାଜଧାନୀରେ ଛିନତାଇ କରୁଥିଲେ ସୁରତ ଗ୍ୟାଙ୍ଗ। ଟାର୍ଗେଟରେ ଥିଲେ ମହିଳା, ସୁନା ଚେନ୍, ଟଙ୍କା, ବ୍ୟାଙ୍କ ଝାମ୍ପୁଥିଲେ। ଶେଷରେ ପୋଲିସ ହାତରେ ଧରାପଡ଼ିଲେ ଅପରାଧ ଗ୍ୟାଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଯେ ତ୍ରିଶୁଳିଆରେ ଆତଙ୍କରାଜ, ରାଜଧାନୀ ଉପକଣ୍ଠରେ ଗୁଣ୍ଡାରାଜ, ବ୍ୟବସାୟିକ ଶତ୍ରୁତାରୁ ଅପହରଣ ଓ ପରେ ହତ୍ୟା ଉଦ୍ୟମ। ଦର୍ଶକ ବନ୍ଧୁ, ଅପରାଧୀ ଯେତେ ଚାଲାକ ହେଲେ ମଧ୍ୟ କିଛି ନା କିଛି ସୁରାଗ ଛାଡ଼ିଥାଏ, ଯାହା ଆଧାରରେ ପୋଲିସ ଅପରାଧୀଙ୍କ ପାଖରେ ପହଞ୍ଚିଥାଏ। ଯେମିତି ପୋଲିସ ପହଞ୍ଚିଥିଲା ଏ ସୁରତ ଗ୍ୟାଙ୍ଗ ପାଖରେ। ରାଜଧାନୀରେ ଆତଙ୍କ ଖେଳାଇଥିବା ସୁରତ ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇଛି। ପୋଲିସ ହାତରେ ଧରାପଡ଼ିବା ପରେ ସୁରତ ଗ୍ୟାଙ୍ଗର ଗୁମର ଖୋଲିବାର ଲାଗିଛି। ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଜଣେ ମରାଠୀ ଦୁର୍ଦ୍ଦାନ୍ତ ଅପରାଧୀ ସହିତ ଅନ୍ୟ ଦୁଇ ଜଣ ପଡ଼ିଛନ୍ତି ପୋଲିସ ପଞ୍ଝାରେ। କେମିତି ସୂତାକଳରୁ ଅପରାଧ ଜଗତରେ ପ୍ରବେଶ କରିଥିଲେ ଅପରାଧୀ, କେମିତି ଗୁଜରାଟ ସୁରତରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଅପରାଧର ଚେର ଲମ୍ବିଥିଲା, ଦେଖନ୍ତୁ ଏ ପୁରା କାହାଣୀ। ପାଖାପାଖି 4 ମାସ ହେଲା କଟକ ଓ ଭୁବନେଶ୍ୱରରେ ଛିନତାଇ କରି କମିଶନରେଟ୍ ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଥିଲା ସୁରତ ଗ୍ୟାଙ୍ଗ। ଗୁଜରାଟ ସୁରତରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଅପରାଧର ଚେର ଲମ୍ବିଥିବା ଏ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଜଣେ ମରାଠୀ, ତାକୁ ସହଯୋଗ କରୁଥିଲେ ଅନ୍ୟ ଦୁଇ ଜଣ। ଶହୀଦନଗର ଥାନା ପଥରବନ୍ଧ ବସ୍ତିରେ ଡେରା ପକାଇ ଚଳାଉଥିଲା ଅପରାଧର ସାମ୍ରାଜ୍ୟ। ଗ୍ୟାଙ୍ଗର ମୁଖିଆ ପୁରୀ ବାଟମଙ୍ଗଳା ଅଳିକିଆର ସୁଭାଷ ପ୍ରଧାନ, ଯାହାର ବୟସ 34 ବର୍ଷ, ଗଞ୍ଜାମ ପୋଲସରାର ଜିତୁ ବେହେରା, ବୟସ 30 ବର୍ଷ ଓ ମହାରାଷ୍ଟ୍ର ଅକୋଲା ଜିଲ୍ଲାର ମାଷ୍ଟର ମାଇଣ୍ଡ ଅମିତ ଷଡ଼ାଙ୍କେର, ଯାହାର ବୟସ 30 ବର୍ଷ। ଗିରଫ ପରେ ଏ ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏମାନଙ୍କ ସହିତ ଧରାପଡ଼ିଥିବା ଜଣେ ନାବାଳକକୁ ବ୍ରହ୍ମପୁର ବାଳ ସୁଧାର ଗୃହରେ ରଖାଯାଇଛି। ପୋଲିସ ସେମାନଙ୍କଠାରୁ 8ଟି ସୁନା ଚେନ୍, 5ଟି ନକଲି ଚେନ୍, 2 ପଲସର ବାଇକ୍ ଓ ଗୋଟିଏ ବଡ଼ ଛୁରୀ ଜବତ କରିଛି। ଏହି ଗ୍ୟାଙ୍ଗର ପାଖାପାଖି 5 ସଦସ୍ୟ ଫେରାର ରହିଥିବା ବେଳେ ସେମାନଙ୍କୁ ଗୁଜରାଟ ପୋଲିସ ଖୋଜୁଥିବା ଜଣାପଡ଼ିଛି। ଗ୍ୟାଙ୍ଗର ଗିରଫ ହୋଇଥିବା ସଦସ୍ୟଙ୍କ ମଧ୍ୟରୁ ଉଭୟ ସୁଭାଷ ପ୍ରଧାନ ଓ ଅମିତ ଷଡ଼ାଙ୍କେ ସୁରତ ପୋଲିସର ୱାଣ୍ଟେଡ୍ ତାଲିକାରେ ଅଛନ୍ତି। ଏମାନଙ୍କ ବିରୁଦ୍ଧରେ ହତ୍ୟାକାଣ୍ଡ ଭିଆଇବା ଭଳି ସଙ୍ଗୀନ ମାମଲା ରହିଥିବା ଜଣାପଡ଼ିଛି। ଶ୍ରମିକ ଭାବରେ ରୋଜଗାର ପାଇଁ ଗୁଜରାଟ ଯାଇଥିବା ଯୁବକଙ୍କୁ ନେଇ ମେଳି କରିବା ସହିତ ଗ୍ୟାଙ୍ଗ ସୁରତରୁ ଓଡ଼ିଶା ଆସି ପୁରୀରେ ଆତଙ୍କରାଜ ଚଳାଉଥିଲେ। ଟାର୍ଗେଟ ଖୋଜି ଲକ୍ଷ୍ୟ ହାସଲ କରିବା ପାଇଁ ରୀତିମତ ଯୋଜନା ହେଉଥିଲା। ଏପରିକି ଗତ 4 ମାସ ଭିତରେ ରାଜ୍ୟର ବଛା ବଛା ବଡ଼ ସହରରେ ଏକାଧିକ ନାରକୀୟ କାଣ୍ଡ ଘଟାଇଥିବା ଜଣାପଡ଼ିଛି। ନଜର ପକାଇବା ଛିନତାଇ ଗ୍ୟାଙ୍ଗର କଳା କାରନାମା ଉପରେ। କେମିତି ଏମାନେ ଅପରାଧ ଘଟାଉଥିଲେ, କେଉଁ ପ୍ରକାରର ଅପରାଧ ଘଟାଉଥିଲେ, ଏ ଗ୍ୟାଙ୍ଗ କେମିତି ସାଂଘାତିକ ଅପରାଧ ସହିତ ଜଡ଼ିତ ଥିଲେ, ସେ କଥାଟି ଆମେ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ ବା ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ। ପୂର୍ବରୁ ଏ କୁଖ୍ୟାତ ଗ୍ୟାଙ୍ଗ ବଟି ପାଇଁ ହତ୍ୟା କରିବା ଭଳି ସଙ୍ଗୀନ କାଣ୍ଡ ଭିଆଇବାର ନଜିର ରହିଛି। ବଟି ଆଦାୟ କରିବାକୁ ଯାଇ ଏମାନେ ହତ୍ୟା ଭଳି ଅପରାଧ ଘଟାଇବାକୁ ମଧ୍ୟ ପଛାଉନଥିଲେ। କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ଏମାନେ କେବଳ ଛିନତା ହିଁ କରୁଥିଲେ। ପରିସଂଖ୍ୟାନ କହୁଛି, ଗତ 4 ମାସ ଭିତରେ କଟକ, ପୁରୀ ଏବଂ ଭୁବନେଶ୍ୱରରେ ଏମାନେ 8ଟି ବଡ଼ ଧରଣର ଛିନତାଇ କରିଥିଲେ। ସମୟ ଏବଂ ସୁଯୋଗର ଅପେକ୍ଷା କରୁଥିଲେ ଏମାନେ। ସୁଯୋଗ ଗୁଣ୍ଡି ମହିଳା ଓ ଯୁବତୀଙ୍କୁ ଆକ୍ରମଣ କରି ହାର, ଚେନ୍, ପର୍ସ, ଟଙ୍କା ସବୁ ଛଡ଼ାଇ ନେଉଥିଲେ। କଟକ, ଚଳଗଞ୍ଜ, ଭୁବନେଶ୍ୱର, ବଡ଼ଗଡ଼, ଲକ୍ଷ୍ମୀସାଗର ଏବଂ ନୂଆପଲ୍ଲୀ ଥାନା ଅଞ୍ଚଳରୁ 8ଟି ବଡ଼ ଧରଣର ଲୁଟ୍ କରିବା ପରେ ଏମାନଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ ପାଇଁ ଆହ୍ୱାନ ପାଲଟିଥିଲା। ଏହି ଛିନତାଇ ଗ୍ୟାଙ୍ଗକୁ ଧରିବା ପାଇଁ ପୋଲିସ ବ୍ଲୁପ୍ରିଣ୍ଟ ତିଆରି କରିଥିଲା। 20 ତାରିଖର ଘଟଣା, ଯେଉଁଦିନ ଲକ୍ଷ୍ମୀସାଗର ଥାନା ଅଞ୍ଚଳର ଜଣେ ମହିଳା ଓ ବଡ଼ଗଡ଼ ଅଞ୍ଚଳର ଜଣେ ମହିଳାଙ୍କ ଠାରୁ ଏହି ଗ୍ୟାଙ୍ଗ ସୁନା ଚେନ୍ ଝାମ୍ପି ନେଇଥିଲେ। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏହି ଗ୍ୟାଙ୍ଗକୁ ଠାବ କରିବାକୁ ଲାଗି ପଡ଼ିଥିଲେ। ବିଭିନ୍ନ ସ୍ଥାନରୁ ମିଳିଥିବା ସିସିଟିଭି ଫୁଟେଜରୁ ଗୋଟିଏ ବାଇକ୍କୁ ଚିହ୍ନଟ କରିବା ପରେ ପୋଲିସର ଅପରେସନ ସଫଳ ରୂପ ନେଇଥିଲା। ପଥରବନ୍ଧ ବସ୍ତିରୁ ବାଇକ୍କୁ ଠାବ କରାଯିବା ପରେ ଏ ଗ୍ୟାଙ୍ଗ ଧରାପଡ଼ିଥିଲା। ଶୁଣନ୍ତୁ ଜଣେ ମହିଳା କ'ଣ କହୁଛନ୍ତି, ଯିଏ ଛିନତାଇ ଗ୍ୟାଙ୍ଗର ଶିକାର ହୋଇଥିଲେ, କେମିତି ଓ କିଭଳି ସେ ଛିନତାଇ ଗ୍ୟାଙ୍ଗ ଦ୍ୱାରା ଲୁଟ୍ର ଶିକାର ହୋଇଥିଲେ। ଶୁଣନ୍ତୁ ତାଙ୍କର ପ୍ରତିକ୍ରିୟା କ'ଣ ଆସୁଛି।
ଆମେ ସକାଳୁ ମର୍ଣ୍ଣିଂ ୱାର୍କରେ ଯାଇଥିଲୁ।
ଆସିକି ମୁଁ ଯିବା, ମୋତେ ଡେଇଁକି ସେ ପିଲା 2 ଜଣ ଗାଡ଼ିରେ ଆସିଲେ, କିଏ ବାଇକ୍ରେ ଯାଉଛନ୍ତି, କିନ୍ତୁ କେତେ ସମୟ ଅଳ୍ପ ବାଟ ଯାଇକି ସେମାନେ ବାଇକ୍ରେ ଜଣେ ଠିଆ ହେଇଯାଇ, ବାଇକ୍ରେ ଜଣେ ବସି ରହିଛି ଆଉ ଜଣେ ସାଇଡ଼୍ରେ ଠିଆ ହେଇ ଛୋଟ ଫୋନ୍ରେ କଥା ହେଉଛି। ମୁଁ ଚାଲି ଯାଉଛି ସେଇ ବାଟେ, ମୁଁ ପାସ୍ କରି ତାଙ୍କୁ ଯିବା ପରେ ମୋ ପଛରୁ ଯାଇକି ଝିଙ୍କିକି ଆଣିଲା। ସେମାନେ ନଖରେ କ'ଣ ଲଗେଇଛନ୍ତି ସତକେ, ମାନେ କିଏ ଜନ୍ତୁ ବସିଗଲା ପଛଆଡ଼େ ମୋର, ଝାମ୍ପି ନେଇଯାଉଛନ୍ତି ବେକରୁ କ'ଣ। ମୁଁ ଚେନ୍ ପାଇବା ପାଇଁ ଯେତିକି ଖୁସି ନୁହଁ, ସେ ଚୋରମାନେ ଧରା ପଡ଼ିଛନ୍ତି ସେତିକି ଖୁସି। ଯଦି ସେମାନେ ଛୁରୀ ଦେଖେଇ ମୋତେ ମାଗିଥାନ୍ତେ ବି ମୁଁ ଦେଇ ଦେଇଥାନ୍ତି, କିନ୍ତୁ ଯେଉଁ ମାନେ ଝାମ୍ପିଲେ ପଛ ଆଡ଼ୁ, ସୁଗାର ପେସେଣ୍ଟ ପଡ଼ିଯାଇଥିଲେ କ'ଣ ହେଇଥାନ୍ତା?
ଲୁଟ୍ର ଶିକାର ହୋଇଥିବା ମହିଳାଙ୍କ ପ୍ରତିକ୍ରିୟା ଆପଣ ଶୁଣିଲେ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଅପରାଧ ଜଗତକୁ ଏମାନେ ଆସିଲେ କେମିତି? ଏ ଗ୍ୟାଙ୍ଗ ସୂତାକଳରୁ ଅପରାଧ ଜଗତ କେମିତି କାମ ଖୋଜିବାକୁ ଯାଇ ଅପରାଧ ଜଗତରେ ପହଞ୍ଚିଥିଲା ସୁବାସ, ତାର କାହାଣୀ ଉପରେ ମଧ୍ୟ ଆମେ ନଜର ପକାଇବା। 2008 ମସିହା ସୁବାସ ସୂତାକଳରେ ଶ୍ରମିକ ଚାକିରି ପାଇଁ ସୁରତ ଯାଇଥିଲା। ସେଠାରେ ବାଲାଜୀ କମ୍ପାନୀର ସୂତାକଳରେ କାମ ପାଇଁ ଯାଇଥିଲା, କିନ୍ତୁ ଅଧିକ ଅର୍ଥ ଉପାର୍ଜନର ଲୋଭ ଗାରିଥିଲା ସୁବାସକୁ। ରାତାରାତି ପୁଳାପୁଳା ଟଙ୍କା ପାଇଁ ସ୍ଥାନୀୟ ଗୁଣ୍ଡାମାନଙ୍କ ଗ୍ୟାଙ୍ଗରେ ସୁବାସ ମିଶି ଯାଇଥିଲା। ଏକ ହୀରା ଫ୍ୟାକ୍ଟ୍ରିରେ କାମ କରୁଥିବା ମରାଠୀ ଅପରାଧୀ ଅମିତ ସହିତ ତାର ଦେଖା ହୋଇଥିଲା ବା ସାକ୍ଷାତ ହୋଇଥିଲା। ସୁବାସ ନେତୃତ୍ୱରେ ଓ ଅମିତର ସହଯୋଗରେ ସୁରତରେ ଏକ ନୂଆ ଗ୍ୟାଙ୍ଗ ଗଢ଼ି ଉଠିଥିଲା। ବଟି ଆଦାୟ କରିବା ଥିଲା ଏ ଗ୍ୟାଙ୍ଗର ମୁଖ୍ୟ କାମ। ବଟି ପାଇଁ ସେମାନେ 2014 ମସିହାରେ ଏକ ହତ୍ୟାକାଣ୍ଡ ଭିଆଇଥିଲେ। ଜାମିନରେ ମୁକୁଳିବା ପରେ ପୁଣି ବଟି ଆଦାୟ ଚଳାଇଥିଲେ, କିନ୍ତୁ ସୁରତ ପୋଲିସର ଘନ ଘନ ମାଡ଼ରୁ ବର୍ତ୍ତିବା ପାଇଁ ମଝିରେ ମଝିରେ ସୁବାସ ଓଡ଼ିଶା ପଳାଇ ଆସୁଥିଲା ଏବଂ ସୁରତରୁ ପୁରୀ ଆସୁଥିବା ବେଳେ ପୁରୀରେ ଲୁଟପାଟ ଚଳାଉଥିଲା ସୁବାସ। ସୁରତ ଗୁଣ୍ଡାକୁ ଆଣି ସୁବାସ ପୁରୀରେ ଆତଙ୍କରାଜ ଚଳାଉଥିଲା। 2011 ମସିହାର କଥା। ଅନ୍ୟ ଏକ ଗ୍ୟାଙ୍ଗର ସଦସ୍ୟମାନେ ସୁବାସର ବଡ଼ ଭାଇକୁ ଗୁଳି କରି ହତ୍ୟା କରିଥିଲେ। ପ୍ରତିଶୋଧ ନେବାକୁ ଯାଇ 2013 ମସିହାରେ ସୁବାସ ପ୍ରତିପକ୍ଷର ସଦସ୍ୟଙ୍କୁ ହତ୍ୟା ପାଇଁ 5 ରାଉଣ୍ଡ ଗୁଳି ଚଳାଇଥିଲା, ହେଲେ ସେମାନେ ବର୍ତ୍ତି ଯାଇଥିଲେ। ବିରୋଧୀ ଗ୍ୟାଙ୍ଗକୁ ଦମନ କରିବା ପାଇଁ, ପ୍ରତିପକ୍ଷ ଗ୍ୟାଙ୍ଗକୁ ଦମନ କରିବା ପାଇଁ ସୁବାସ ସୁରତରୁ 6 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଡକାଇଥିଲା। ଗ୍ୟାଙ୍ଗୱାରରେ ସୁବାସର ଜଣେ ଗୁଜରାଟୀ ପ୍ରତିପକ୍ଷର ଗୁଳିମାଡ଼ରେ ଟଳି ପଡ଼ିଥିଲା ସେ। ପୋଲିସକୁ ଚକମା ଦେବା ପାଇଁ ସୁବାସ ମୃତଦେହକୁ ଟ୍ରେନ୍ରେ ସୁରତ ପଠାଇ ଦେଇଥିଲା, କିନ୍ତୁ ସୁରତ ପୋଲିସ ସେହି ମାମଲାରେ ସୁବାସକୁ ଗିରଫ କରିଥିଲା ଏବଂ 2018 ମସିହାରେ ସୁବାସକୁ ଚନ୍ଦନପୁର ଥାନା ପୋଲିସ ଏନକାଉଣ୍ଟର କରିଥିଲା। ତ ଦେଖୁଥିଲେ କାହାଣୀ, କିଭଳି ଭାବେ ସୁରତ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ପୋଲିସ ଏବଂ କିଭଳି ଭାବେ ସେମାନେ କାଣ୍ଡ ଭିଆଉଥିଲେ ଏବଂ କେମିତି ଆଇନ ଆଖିରେ ଧୂଳି ଦେଇ ଗୋଟିଏ ପରେ ଗୋଟିଏ କ୍ରାଇମ୍ କରୁଥିଲେ, କିନ୍ତୁ ଶେଷରେ ଧରା ପଡ଼ିଲେ ଆଇନ ଜାଲରେ ବା ପୋଲିସ ହାତରେ ଧରା ପଡ଼ିଲେ।